ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପାଠପଢ଼ା, ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଦେଇଥିବା ଆଧାର କାର୍ଡ ଅନୁସାରେ ଯେଉଁମାନଙ୍କ ଅଭିଭାବକଙ୍କ ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନଙ୍କୁ ପ୍ରାଥମିକ ଭାବେ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ କରାଯାଇଛି। ଏହି ଗ୍ରୁପ୍ ମାଧ୍ୟମରେ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ସମସ୍ତ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ୍ୟପୁସ୍ତକ ଏବେ ଘରେ ଘରେ ବାଣ୍ଟିବା କାମ ଆରମ୍ଭ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ ହେବା ପରେ ବଡ଼ଗଡ଼ ବ୍ରିଟ୍ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହ୍ୱାଟ୍ସଆପ୍ ଜରିଆରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି। ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କ କହିବା ଅନୁସାରେ ପ୍ରତ୍ୟେକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ଭିନ୍ନ ଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରସ୍ତୁତ ହୋଇଛି। ଏଥିରେ ପିଲାଙ୍କୁ ପଢ଼ା ବହିରୁ ପ୍ରଶ୍ନପତ୍ର ଦିଆଯାଉଛି। ପିଲାମାନେ ନିଜ ଉତ୍ତର ଫଟୋ ଉଠାଇ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଉଛନ୍ତି।
19 ଏପ୍ରିଲରୁ 20 ଜୁନ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସେମାନେ ହାତକୁ ଗଠନାକୁ ନେଇଛନ୍ତି ଏବଂ ସେଥିରେ ସେମାନେ ଡିଟେଲ୍ 15ଟି ଗ୍ରୁପ୍ କରିଛନ୍ତି। ସବୁଠି ଯେଉଁଠି ବିଓ ଅଛନ୍ତି, ହେଡ଼ମାଷ୍ଟରମାନେ ଅଛନ୍ତି, they have given the detail program, ଯେଉଁଟାକି ଆମେ ମିଡ଼ିଆରେ ଅଲରେଡ଼ି ଆମେ ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ପିଲାମାନଙ୍କର ହ୍ୱାଟ୍ସଅପ୍ ଅଛି, ସବୁ କ୍ଲାସ୍ ୱାଇଜ୍ ସେ ତାକୁ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛନ୍ତି ଏବଂ ଯେଉଁମାନଙ୍କର ହ୍ୱାଟ୍ସଅପ୍ ଅଛି, ସେମାନେ ହ୍ୱାଟ୍ସଅପ୍ ଭିତରକୁ ସେମାନେ ଆଣିବେ। 2ରୁ 8 ପର୍ଯ୍ୟନ୍ତ ଯେଉଁ ବହି, ସେ ବହି ଅଲରେଡ଼ି ପିଲାଙ୍କ ପାଖରେ ଆଭେଲେବୁଲ୍ ଅଲରେଡ଼ି ହେବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଡିଷ୍ଟ୍ରିବ୍ୟୁସନ୍ ପୁରୀ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଏହିପରି ଭାବରେ ଜିଲ୍ଲାମାନେ ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିସାରିଛନ୍ତି। ଅନ୍ୟାନ୍ୟ ଜିଲ୍ଲାମାନେ ସେଟା ପର୍ଯ୍ୟାୟ କାର୍ଯ୍ୟକ୍ରମ ଭିତରକୁ ଯିବେ। ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରଥମ କରି ଯେଉଁଟାକୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଓଡ଼ିଶା ପାଇଁ ଏହା ଏକ ମାର୍ଗଦର୍ଶନ ହେବ।
ଆମେ ସବୁ ଶ୍ରେଣୀ ଅନୁସାରେ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛୁ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସମସ୍ତଙ୍କୁ ଆମେ ଆମ ତରଫରୁ ତିଆରି କରିକି କିଛି ୱାର୍କସିଟ୍ ଏବଂ ବହିର କିଛି ଫର୍ଦ୍ଦ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଶ୍ରେଣୀ ଅନୁସାରେ ପଠାଇ ଦେଉଛୁ ଏବଂ ସେଥିରେ କିଛି ପ୍ରଶ୍ନ ଦିଆଯାଉଛି, ଯେଉଁ ପ୍ରଶ୍ନର ଉତ୍ତର ଶିଶୁମାନେ କରିକିରି ଦେଉଛନ୍ତି ଆମକୁ। ଏବଂ ତତ୍ସହିତ ବର୍ତ୍ତମାନ ମଧୁ ଆପ୍ ଏବଂ ଏବିଟି ଲର୍ଣ୍ଣିଂ ଆପ୍ ଜରିଆରେ ଆମେ ଆମ ଶିଶୁ ଭାଇ ଭଉଣୀମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଦେଇଛୁ। ଆମର ସମସ୍ତ ଗୁରୁଜୀ ଗୁରୁମା ପ୍ରତ୍ୟେକ ଗ୍ରୁପରେ ବର୍ତ୍ତମାନ ସକ୍ରିୟ ଅଛନ୍ତି।
ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଢ଼ିବେ ଛାତ୍ରଛାତ୍ରୀ, ଏଭଳି ଏକ ନିର୍ଦ୍ଦେଶ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଜିଲ୍ଲାର ସମସ୍ତ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେବା ପରେ କିଛି ସ୍କୁଲ ଏହାକୁ ପାଳନ କରିଛନ୍ତି ଏବଂ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଶିକ୍ଷା ସଂଯୋଗ ଗ୍ରୁପ୍ ତିଆରି କରାଯାଇଛି ଏବଂ ତାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯାଉଛି।